ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କଳାହାଣ୍ଡିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍। ଲୋକଙ୍କୁ ପଚରାଉଚରା କଲା ଇଓଡବ୍ଲ୍ୟୁ ଓ ଇଡି ଟିମ୍। 4 ମାସ ହେଲା କୋଉଠି ଥିଲେ, ଏବେ କାହିଁ ଚଢ଼ା ଭିଡ଼ା, ତାକୁ ନେଇ ସନ୍ଦେହ। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। 3 ମାସ ପାଇଁ ସାତଟି ସ୍ଥାନରେ ଇକୋ ରିଟ୍ରିଟ୍ ବ୍ୟବସ୍ଥା। ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ଯେକୌଣସି ବ୍ୟକ୍ତି କରିପାରିବେ ବୁକିଂ। ବେଆଇନ ବାଣ ବିକ୍ରି ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ସୂଚନା ଦେବାକୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଜଣେ ଆର୍ମି ମେଜରଙ୍କୁ ବରଖାସ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବରଖାସ୍ତ ହୋଇଥିବା ମେଜର ପଟିଆଲା ପେଗ୍ ନାମରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ପାକିସ୍ତାନ ଏଜେଣ୍ଟଙ୍କୁ ଦେଉଥିଲେ ତଥ୍ୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ 63ଟି ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଆଗକୁ ନେବ। ସାରା ରାଜ୍ୟରେ ଏହି ଯୋଜନାରେ 1000ଟି ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରାଯାଇଛି। ଜିଲ୍ଲାରେ ଆଜି 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହୋଇଛି। 900 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିଭୂମି ସ୍ଥାପନ ହୋଇଛି। କଳାହାଣ୍ଡିର ବିକାଶ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରୂପାନ୍ତର କ୍ଷେତ୍ରରେ କଳାହାଣ୍ଡି ଆମର ଏକ ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଭିତ୍ତିଭୂମି, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ଉନ୍ନତି କଳାହାଣ୍ଡିବାସୀଙ୍କ ସ୍ୱପ୍ନକୁ ସାକାର କରିଛି। ଖୁବ୍ ଶୀଘ୍ର ଏଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହ ସବୁ ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଲୋକମାନେ କମିଶନ ପାଇବା ପାଇଁ ଧାଡ଼ିରେ ଠିଆ ହୋଇ ବଡ଼ ବଡ଼ିଆଙ୍କ କଳାଧନକୁ ଧଳା କରୁଥିବା ଚର୍ଚ୍ଚା ହେଲା ପରେ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ ଓ ଇଡି। ତେବେ 20,000 ଟଙ୍କା ଧରିଥିବା ଲୋକଙ୍କୁ ଅଧିକ ପଚରାଉଚରା କରିଛି ଇଓଡବ୍ଲ୍ୟୁ ଟିମ୍। ନିଜ ଟଙ୍କା ନା କାହା ଟଙ୍କା ଧରି ଖରାରେ ଧାଡ଼ିରେ ଠିଆ ହୋଇଛନ୍ତି, ତାକୁ ନେଇ ପଚରାଉଚରା କରିଛି ଇଓଡବ୍ଲ୍ୟୁ। ସେପଟେ ଡେଡଲାଇନ୍ ପରେ ବି ଟଙ୍କା ବଦଳକୁ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଅକ୍ଟୋବର 7 ତାରିଖ ଟଙ୍କା ଫେରାଇବାର ଶେଷ ଡେଡଲାଇନ୍ ଥିଲା। ଏହାପରେ ଦେଶର 19ଟି ଆରବିଆଇରେ ଟଙ୍କା ବଦଳ ପାଇଁ ବ୍ୟବସ୍ଥା କରାଯାଇଛି। ଏତେ ଟଙ୍କା କୋଉଠୁ ଆସୁଛି, କେଉଁ ବଡ଼ ବଡ଼ ଲୋକଙ୍କ କଳା ଟଙ୍କା, ତାକୁ ନେଇ ଅଧିକ ଖୋଳତାଡ଼ କରିବାକୁ ସାଧାରଣରେ ଦାବି ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଚଳିତ ବର୍ଷ 3 ମାସ ପାଇଁ ସାତଟି ସ୍ଥାନରେ ଇକୋ ରିଟ୍ରିଟ୍ ହୋଇଛି। କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଓ ପାଟି ସୋନପୁର ବେଳାଭୂମିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଓ ସାତକୋଶିଆ ଆଦି ଚାରୋଟି ସ୍ଥାନରେ ଉଦ୍ଘାଟିତ ହୋଇଛି। ଡିସେମ୍ବର 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୋନପୁର ଓ ଭିତରକନିକା ଏବଂ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଡିସେମ୍ବର 15ରୁ କୋଣାର୍କ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ଯେକୌଣସି ବ୍ୟକ୍ତି ବୁକିଂ କରିପାରିବେ। ପୁଣି ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। ଆଜି ମାସର ପହିଲାରେ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 100 ଟଙ୍କା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ସହ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 1731ରୁ 1833 ଟଙ୍କାକୁ ବୃଦ୍ଧି ପାଇଛି। ଅକ୍ଟୋବରରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ମୁମ୍ବାଇରେ 1684 ଟଙ୍କା, କୋଲକାତାରେ 1839 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1898 ଟଙ୍କା ଥିଲା। କମ୍ପାନୀଗୁଡ଼ିକ ଗତ 2 ମାସ ମଧ୍ୟରେ ଦୁଇଥର ମୂଲ୍ୟ ବୃଦ୍ଧି କରିଛନ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ 903 ଟଙ୍କା ରହିଛି। ପାଖେଇ ଆସିଲା ଦୀପାବଳି। ବାଣ ବିକ୍ରି ପାଇଁ ବାଣ ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ବେଆଇନ ବାଣ ବିକ୍ରି ଉପରେ ଏଥର କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ବେଆଇନ ବାଣ ବିକ୍ରି ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। 7077798111 ଜାରି କରାଯାଇଛି।
ଏହି ନମ୍ବରରେ ବେଆଇନ ବାଣ ବିକ୍ରି ନେଇ ସୂଚନା ଦେଇହେବ। ଯିଏ ପୋଲିସକୁ ସୂଚନା ଦେବେ, ତାଙ୍କ ନାମ ଗୋପନ ରଖିବା ସହିତ ତୁରନ୍ତ ଚଢ଼ାଉ କରିବାକୁ ଡିସିପି ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଜଣେ ଆର୍ମି ମେଜରଙ୍କୁ ବରଖାସ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବରଖାସ୍ତ ହୋଇଥିବା ମେଜର ଉତ୍ତର ଭାରତର ଏସ୍ଏଫ୍ସି ୟୁନିଟ୍ରେ ପୋଷ୍ଟିଂରେ ଥିବା ସମୟରେ ମୋବାଇଲରେ ପଟିଆଲା ପେଗ୍ ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଥିଲେ। ଏହି ଗ୍ରୁପ୍ ଜରିଆରେ ସେ ଭାରତୀୟ ସୁରକ୍ଷା ବଳୟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନୀ ଏଜେଣ୍ଟଙ୍କୁ ପଠାଇଥିଲେ। ଏହି ଗ୍ରୁପରେ ଜଣେ ଏଲ୍ଟି କର୍ଣ୍ଣେଲ, ଜଣେ ବ୍ରିଗେଡିୟର ଏବଂ ଅନ୍ୟ ଦୁଇ ଜଣ ବରିଷ୍ଠ ସେନା ଅଧିକାରୀ ରହିଥିଲେ। ପୂର୍ବରୁ ଏମାନଙ୍କୁ ନିଲମ୍ବନ କରାଯାଇଥିଲା। ଦୀର୍ଘଦିନ ହେଲା ଏବେ ନିଲମ୍ବିତ ହୋଇଥିବା ମେଜରଙ୍କ ବିରୋଧରେ ଯାଞ୍ଚ ଚାଲିଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।